ଲାଭ ଦେଉଛି ଲାଲପାଟଣା ଆଳୁ। ଏକର ପ୍ରତି 3 ଲକ୍ଷ ଟଙ୍କା ଆୟ। ଲାଲପାଟଣା ଆଳୁ ଦେଖିବାକୁ ଲାଲ ଓ ହାଲୁକା ଗୋଲାପୀ ରଙ୍ଗର, ଖାଇବାକୁ ସ୍ୱାଦିଷ୍ଟ ଓ ମିଠା। ବିଶେଷ କରି ଶୀତଦିନେ ଏହି ଆଳୁ ମିଳିଥାଏ। ସାଧାରଣ ଆଳୁଠାରୁ ସ୍ୱାଦ ଓ ଗୁଣରେ ଭିନ୍ନ। ବୌଦ୍ଧ ଜିଲ୍ଲା ଗୋବିନ୍ଦପୁର ଗାଁର ଚାଷୀମାନେ ଏହି ଆଳୁ ଚାଷ କରି ଏକର ପ୍ରତି 3 ଲକ୍ଷ ଟଙ୍କା ଆୟ କରୁଛନ୍ତି। କିଲୋ ପ୍ରତି 40ରୁ 50 ଟଙ୍କାରେ ବିକ୍ରି କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଚାଷରେ କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ହେଉନାହିଁ। ଚାଷୀମାନେ କେବଳ ଜୈବିକ ଖତ ବ୍ୟବହାର କରି ଏହି ଚାଷ କରୁଥିବାରୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଲାଭକାରୀ। ତେଣୁ ଜିଲ୍ଲା ତଥା ଜିଲ୍ଲା ବାହାରେ ଏହି ଆଳୁର ଚାହିଦା ରହିଛି।
ଏଇ ଆଳୁ ଆମେ ପ୍ରାୟ 10 ବର୍ଷ ହେଲାନ କରି ଆସୁଛୁ ଆଉ ଏ ତାର ଚାହିଦା ବହୁତ। ଏ ଲାଲପାଟଣା ଆଳୁ ଏ ତାର ଆମେ ପ୍ରାୟ ଏକରଟେ ମୁଁ କରୁଛେ। ଏ ତାର ଇନକମ୍ ବହୁତ ଦଉଛେ। ଏଇଟା ପୌଷ ମାସରେ ଖୋଲା ହବା ତ ଏବେ ତାର ଚାଲିଛେ, ବିହୋଷଣ ଚାଲିକିରି କରାହେଇଛେ।
50ରୁ ଆରମ୍ଭ କରି 40 ଭିତରେ ବିକୁଥା। ଆଉ ଆମ ଯୋଉ ବିହନ କିଣିଲୁ ସାର୍, 70 ଟଙ୍କା 80 ଟଙ୍କା ଦେଇ କିଣିଥିଲୁ କିଲୋକୁ। ଆୟ ସାର୍ ଦେଖିକି ଏକରଟେ ଜମି ଲଗାବ ବୋଲେ 3 ଲକ୍ଷ ଖଣ୍ଡେ ହବ। ଆଜି 20 30 ଦିନ ଲଗାବ ବୋଲେ ତା ଜାଗା ଦେଖି ଆସିବ। ଆଉ ଚାଷୀ ମାଲ ତ ଲୋକମାନେ ନେବେ, ଚାଷୀ ମାଲକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ସାର୍। ମାନେ କଣା ଫଟା ବି ଚାଷୀଟା ନେଇଯିବେ, କିନ୍ତୁ ବେପାରୀ ସାର୍ ନାଇଁ। ବିଶେଷ ଲାଲପାଟଣାର ସାର୍ ଇଏ ଆମର ମିଠା ବେଶୀ ବହୁତ ରହୁଛି।
ଚାଷ ପାଇଁ ଚାଷୀମାନେ ବଜାରରୁ କେଜି ପ୍ରତି 70 ଟଙ୍କା ଦରରେ ବିହନ କିଣି ଜମି ପ୍ରସ୍ତୁତ କରନ୍ତି। ପ୍ରାୟ 4 ମାସର କଠିନ ପରିଶ୍ରମ ପରେ ଅମଳ ହୁଏ ଲାଲପାଟଣା ଆଳୁ। ଅମଳ ପରେ ବୌଦ୍ଧ ବଜାରରେ ବିକ୍ରି କରାଯିବା ସହ ସୋନପୁର ଓ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ପଠାଯାଉଛି। ସ୍ୱାଦ ଓ ଗୁଣବତ୍ତା ଦ୍ୱାରା ଗ୍ରାହକଙ୍କ ମଧ୍ୟରେ ଏହି ଆଳୁର ଚାହିଦା ଦିନକୁ ଦିନ ବଢ଼ୁଛି। ଜିଲ୍ଲାର ମହାନଦୀ ଓ ସାଲଖୀ ନଦୀ କୂଳରେ ପ୍ରାୟ 500 ହେକ୍ଟର ଜମିରେ ଏହି ଆଳୁ ଚାଷ ହୋଇଛି। ନଦୀର ପାଣିକୁ ଉଠା ଜଳସେଚନ ମାଧ୍ୟମରେ ଆଣି ଏହି ଚାଷ କରିବା ପାଇଁ ବ୍ୟବହାର କରୁଛନ୍ତି ଚାଷୀ।
ଏଇଟା ପୁଷ ଭଟା କୁଷାରୁ ଚାଲିକି ପୁଷ ପୂର୍ଣ୍ଣମୀ ବାହାରେ ଏଇଟା ଅମଳ ଚାଲିବା, ବିକା ହେଲା ବି ଚାଲୁଛେ। ଏ ଚାଷ ଏମିତିକି ପରିବାର ସହ ସମସ୍ତେ ମିଶିକି ଚାଷ କରୁଛୁ। ବିକ୍ରି ହିସାବରେ ଭଲ ରେଟ୍ ଆସୁଛି, ଭଲ ଗ୍ରାହକ ହେଲା ବି ନେଉଛନ୍। ପରିବାର ସମସ୍ତେ ପାଠ ପିଲାମାନଙ୍କୁ ହେଲା ବି ପଢ଼ା ହେଉଛି।
ଫଟା କଷା କରିକି ଆଳୁ ରୋଇକି ଫଟା କଷା କରି ସାରିକିରି ସାର ପାଣି ଦେଇକି ତାକୁ ପାଣି କାଞ୍ଜି ବୋଲେଇକି ଗଛ ପାକଳ ହେଲେ କୁଡ଼ସୁଁ। କୁଡ଼ି ସାରିକି ଦିନେ ବେଲେ 2-4 ଦିନ ରଖିକିରି ଘରେ ନେଇକି ବିକା ଭଞ୍ଜା। ହଁ, ସକାଳୁ ପିଲା ଛୁଆ ରାନ୍ଧା ବାଢ଼ା କରିକି ଖାଇବା ପିଇବା ଦେଇକିରି 8ଟା 9ଟା ବଜେ ଆସିକିରି 1-2 ବଜେ ଯାକେ।
ଲାଲପାଟଣା ଆଳୁ ଚାଷ ଆଜି ବୌଦ୍ଧ ଜିଲ୍ଲା ଚାଷୀଙ୍କ ପାଇଁ ଏକ ନୂଆ ଆଶାର କିରଣ ସୃଷ୍ଟି କରିଛି। ଯଦି ପ୍ରଶାସନ ପକ୍ଷରୁ ଉଚିତ ସହଯୋଗ, ବଜାର ବ୍ୟବସ୍ଥା ମିଳନ୍ତା, ତେବେ ଏହି ଲାଲପାଟଣା ଆଳୁ ଚାଷ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିପାରିବ।
ଏକର ଏକର ଜମିରେ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି ଚାଷୀ। ସେପଟେ ଏହି ଆଳୁର ବଜାରରେ ଭଲ ଚାହିଦା ଥିବାରୁ ଲାଭଦାୟକ ରୋଜଗାର କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।